ଆଜି ଦେଖିବା ଅନୁଗୁଳିଆ ବଣ୍ଟି ସାଙ୍ଗରେ ପ୍ରାଙ୍କ କଲ୍। ଦେଖ, ଷ୍ଟାର୍ଟ ବଢ଼ିଆ ହେଇଛି ପୁରା। ଦେଖିବ କେମିତି ଜଣା ଦେଖିବ, ଲାଷ୍ଟ ଯାଏଁ ଦେଖିବ, ପୁରା ଜାଣିବ କ'ଣ ହେଇଛି। ଷ୍ଟାର୍ଟ କଲି। ତାଙ୍କ ଚ୍ୟାନେଲରେ ଧନ ଆଇଲାଲୋ ନା ନାଇଁ, ଶୁଣ ଧନ, ତାଙ୍କୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦେବେ। ହାତ କାଟିଦେବି।
ଧନ ଆଇଲା ଲୋ।
ତୋ ନାଁ
ସୁଇସାଇଡ୍ ନୋଟରେ ତମ ନାଁ ଲେଖିଦେବି, ଯାହା ହବ ତମେ ବୁଝିବ, ମୁଁ କହିଦେବି।
କଣ ମାନେ ଇଏ କଣ ଧମକ ନା କଣ?
ହଁ, ମୁଁ ଧମକ ଦଉଛି। ବାପା, ମୁଁ ଆଜି ହାତ କାଟିଦେବି। ରାଜୁ, ମୁଁ ଆଜି ହାତ କାଟିଦେବି।
ଇରେ ଭାଇ।
ଶୁଣ, ତୁ ମୋ ଝିଅକୁ ଭଲ ପାଉଛୁ, ବ୍ଲାକମେଲ କରୁଛୁ। ତୋ ପାଇଁ ମୋ ଝିଅ ଆଜି ହାତ କାଟି ତୋ ନାଁ କେସ୍ କରିବି ଏବେ, ହେଲା?
ବାର ବଲ।
ତୁ ବହୁତ କଥା କହୁ, ମାନେ ଆରେ ହେଇ।
ଦେଖନ୍ତୁ, ଶୁଣନ୍ତୁ, ମୋ ଏଠି କଲ୍ ରେକର୍ଡିଂ ଅଛି। ଆପଣ ଝିଅ କଣ କଲ୍ କରି କହିଛନ୍ତି, କଣ ଇଏ ସବୁ ମୋ ପାଖରେ ରେକର୍ଡିଂ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ବାରବୁଲା ଗୋଷ୍ଠୀ ଗୋଟେ ନୂଆ ଚ୍ୟାନେଲ ତିଆରି କରୁଛି, ଯୋଉଥିରେ କି ପ୍ରାଙ୍କ ଭିଡ଼ିଓ ଆଉ ପ୍ରାଙ୍କ କଲ୍ ଆସିବ। ଆମର ସବୁ ଭାଇମାନଙ୍କ ରିକ୍ୱେଷ୍ଟରେ ଏଇ ଚ୍ୟାନେଲଟି ହେଉଛି ଯେ ଭାଇମାନେ କହିଲେ, ଭାଇ ତମେ କମେଡ଼ି କରୁଛ ଠିକ୍ ଅଛି, ହେଲେ ଟିକେ ପ୍ରାଙ୍କ କଲ୍, ପ୍ରାଙ୍କ ଭିଡ଼ିଓ ଟିକେ ହଉ। ତ ଗୋଟେ ମୋ ଭାଇ ଚ୍ୟାନେଲ ଶୁଣୁ ଧନ, ସେଇଥିରେ ଏଇଟା ପଡ଼ିବ। ଆପଣମାନଙ୍କୁ ଭାବୁଛୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭାବୁଛନ୍ତି ମୁଁ ପ୍ରାଙ୍କ କରିବି? ନା ନା ନା, ଆମ ଡିଓପି ଭାଇ ଜଣକ ଆସିନାହାନ୍ତି, ତେଣୁକରି ମୁଁ କ୍ୟାମେରା ପଛକୁ ଏବେ ଯିବି। ପ୍ରାଙ୍କ କରିବା ଆମର ଝାଡ଼ା ଖାଇ। ତେଣୁକରି ଆରମ୍ଭ କରିବା, ଡେରି ନକରି ମୁଁ ଯାଉଛି, ଟାଟା।
ଯେହେତୁ ଚ୍ୟାନେଲରେ ନୂଆ ଭିଡ଼ିଓଟା ଅପଲୋଡ଼ ହେବାକୁ ଯାଉଛି, ତ ମୋଠୁ ଶୁଭାରମ୍ଭ ନ କଲେ କ'ଣ ହବ? ତ ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ଭିଡ଼ିଓ ପ୍ରାଙ୍କ କଲ୍ ଉପରେ ଷ୍ଟାର୍ଟ କରିବା, ନା କ'ଣ କହୁଛ? ଆରେ, ଏମିତି ଚୁପ୍ ବସିଲେ କେମିତି ହବ ଯେ? କିଛି ତ କୁହ, କାହା ଉପରେ ପ୍ରାଙ୍କ କଲ୍ କରିବା?
ନିହାତି ନିହାତି, ପ୍ରାଙ୍କ କଲ୍ଟା ଆରମ୍ଭ କରିବା।
ଭଲ ଲାଗୁନି।
ତ ମତେ ଗୋଟେ କଥା କ୍ଲିୟର କର, ତମକୁ ଭଲ କିଏ ଲାଗେ, ମାନେ ସିଙ୍ଗର ନା କମେଡିଆନ?
ମତେ ବହୁତ ଥର ଭଲ ଲାଗନ୍ତି। ମାନେ ଦେଖ, ଗୀତ ଶୁଣିବାକୁ ମତେ ଭଲ ଲାଗେ, କମେଡ଼ିଆନ ବି ମତେ ବହୁତ ଭଲ ଲାଗନ୍ତି।
ଅନୁଗୁଳିଆ ବଣ୍ଟି।
ତ ପର୍ସନାଲି ମତେ ଦିଟା ଭଲ ଲାଗନ୍ତି।
ଦିଟା ଯାକ ଭଲ ଲାଗେ ନା? ତାହେଲେ ଗୋଟେ କାମ କରିବା, ଓଡ଼ିଶାର ତ ଏକମାତ୍ର ଜଣେ ଅଛନ୍ତି ଆଉ ଆମର ବଣ୍ଟି ଭାଇ, ୱାନ୍ ଆଣ୍ଡ ଓନ୍ଲି, ଆଉ ତାଙ୍କୁ ହିଁ ଆରମ୍ଭ କରିବା ନା କଣ କହୁଛୁ?
Good idea.
ଆରମ୍ଭ କରିବା ପୂର୍ବରୁ ତାଙ୍କ ବିଷୟରେ କିଛି କୁହ।
ଶୁଣ, ମତେ ବଣ୍ଟି ଭାଇ ପର୍ସନାଲି ବହୁତ ହିଁ ଭଲ ଲାଗନ୍ତି। ଆଉ ସେ ଯାହା ବି ଆକ୍ଟିଂ କରନ୍ତି, ମତେ ସିରିୟସଲି ବହୁତ ଭଲ ଲାଗେ। ସେ ଗୋଟେ ବେଷ୍ଟ କମେଡ଼ିଆନ ମୋ ତରଫରୁ।
ହଁ, ଖାଲି କଣ ତମକୁ, ଏଇବା ସାରା ଓଡ଼ିଶାବାସୀ ଲୋକଙ୍କୁ ଭଲ ଲାଗେ। ତ ଡେରି ନ କରି ଆରମ୍ଭ କର।
ଠିକ ଅଛି, ଚାଲ ଆରମ୍ଭ କରିବା।
ବଣ୍ଟି ଭାଇ ଉଠାଅ। ହଉ ଭାଇ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ବଣ୍ଟି କହୁଥିଲି।
ହଁ, ବଣ୍ଟି। ଆପଣ କିଏ କହିଲେ, ଜାଣିପାରିଲିନି।
ହୁଁ, ଆଉ କେମିତି ଜାଣିବା? ମୁଁ ଶୁଣିଥିଲି ପଇସା ହେଲା ପରେ ମଣିଷ କୁଆଡ଼େ ଚେଞ୍ଜ ହେଇଯାଏ, କିନ୍ତୁ ମୁଁ ଏଠି ତ ଦେଖୁଛି ଆପଣ
ଆଜ୍ଞା? କିଏ କହୁଥିଲେ? କୋଉଠୁ କହୁଥିଲେ? ନମ୍ବର କୋଉଠୁ ପାଇଲେ?
ଶୁଣନ୍ତୁ, ଫାଷ୍ଟ ପେସେନ୍ସ ଟିକେ ନିଅନ୍ତୁ, ନିଶ୍ୱାସ ଟିକେ ନିଅନ୍ତୁ। ଏତେ କ୍ୱେଶ୍ଚନ୍ କରିବା ପୂର୍ବରୁ।
ନାଇଁ ନାଇଁ, ମୁଁ ଗୋଟେ କାମରେ ଯାଉଛି ତ।
କାମ ପରେ ବି ହେଇପାରିବ।
ନାଇଁ, କାମଟା ଆଗେ ହବ ନା।
ହଁ, କାମଟା ହବ, କଥାବାର୍ତ୍ତା ବି ହବ, ସବୁ କିଛି ହବ।
ଯେ କିଏ କହୁଥିଲେ ମତେ କହିଲେ?
ଆପଣ KMBB କଲେଜରେ ପଢ଼ୁଥିଲେ ନା?
ଆଜ୍ଞା।
ଆପଣଙ୍କର ମନେ ଅଛି, ଫେସବୁକ୍ ଆଇଡି ରଥ ସାମଲ ଆଇଡ଼ିରେ ମୋତେ କେତେ ସାରା ମେସେଜ କରୁଥିଲେ?
କାହାକୁ?
ମୋତେ ପ୍ରପୋଜାଲ୍ ଦେଇଥିଲେ, "I love you so much." ବହୁତ ସାରା ହଁ, ଆପଣ ଯାଇକି ଚେକ୍ କରୁନାହାନ୍ତି।
ମୁଁ ପ୍ରପୋଜାଲ ଦେଇଥିଲି? ନିଶା ଖାଇଛନ୍ତି ନା କଣ? ମୁଁ କେବେ ପ୍ରପୋଜାଲ ଦେଇଥିଲି?
କ'ଣ
ହ୍ୟାଲୋ।
ଆପଣ କ'ଣ ଭୁଲିଗଲେ ଏତେ ଜଲ୍ଦି? ମାନେ ମୋ ପଛରେ ଏତେ ପାଗଳ ପରିକା।
ଆରେ ଭାଇ, ମୁଁ ପାଗଳ ହଉଥିଲି? ମୋର ତ କାହିଁ ମନେ ନାହିଁ ମୁଁ କାହା ପଛରେ ପାଗଳ ହେଇଥିଲି।
କ'ଣ ମ, ଏତେ ଜଲ୍ଦି ଭୁଲିଗଲେ? ମୋତେ ଭାରି ଦୁଃଖ ଲାଗୁଛି।
ଆପଣଙ୍କ ଫେସବୁକ୍ ଆଇଡି ନାଁଟା କହିଲେ କଣ?
ରଥ ସାମଲ।
ନାଇଁ, ମୋର ତ ରଥ ସାମଲ। ଆପଣଙ୍କ ଆଇଡି ଆପଣ କହୁଛନ୍ତି ନା ମୁଁ ଆପଣଙ୍କୁ ମେସେଜ କରିଥିଲି ବୋଲି।
ପ୍ରିୟଙ୍କା, ମନେ ପଡ଼ିଲା?
ପ୍ରିୟଙ୍କା କିଏ ମୁଁ ଜାଣିନି ତ। ମୁଁ ତ ସେମିତି କି ମୁଁ ଆକ୍ଚୁଆଲି କାହାକୁ ମେସେଜ ସେମିତି କରେନି, ଆପଣ ଯେମିତି କହିଲେ ଉପରେ ପଡିକି। ଆପଣ ମେ ବି ଆଉ କାହାକୁ ବୋଧେ ଭୁଲରେ ମାନେ କଥା ହେଇଥିବେ କାହା ସାଙ୍ଗେ?
ନା ନା, ମୁଁ ଭୁଲରେ କେମିତି ଏମିତି ଲଗେଇଦେବି? ନାଇଁ, ଶୁଣନ୍ତୁ, ରଥ ସାମଲ ତ ଆପଣ?
ହଁ, ରଥ ସାମଲ।
ଆପଣଙ୍କର ନ୍ୟୁଜରେ ମୁଁ ଯେତେବେଳେ ଦେଖିଲି, ଆପଣ ମାନେ ଫନି ଅନୁଗୁଳିଆ, ଆପଣ ଫନି ଅନୁଗୁଳିଆ ଏବେ ହେଇଯାଇଛନ୍ତି ନା?
ଆଜ୍ଞା, ହଁ, ୟୁଟ୍ୟୁବ Channel ଅଛି, ହଁ।
Seriously? ମାନେ ଆପଣ ସେତେବେଳେ ମୋତେ ପ୍ରପୋଜାଲ ଦେଇଥିଲେ।
ମାନେ କଣ ଆପଣ ଟାଇମ ପାସ୍ କରୁଛନ୍ତି ନା କଣ ମୋ ସାଙ୍ଗେ?
ନାଇଁ, ଟାଇମ୍ ପାସ୍ କେମିତି?
ଗୋଟେ କାମରେ ଯାଉଛି।
ଏତେ ମାନେ ଟ୍ରୁ ଲଭ୍ ହେଲା ପରେ।
ଭାଇ କାଟିଦେଲେ, କରିଦେଲେ ନା କଣ?
ନା, ଏବେ ଲାଗୁଛି, ବ୍ଲକ୍ କାଇଁ କରିବି?
ଏମିତି କହ ଭାଇ, ଯେମିତି ସେ ପୁରା କଥା ହେବେ।
ପାଟିକରନା, ପାଟିକରନା।
ହ୍ୟାଲୋ।
ହ୍ୟାଲୋ।
ଶୁଣନ୍ତୁ, ଯଦି ଟାଇମ ପାସ୍ କରିବାର ଅଛି ମୋ ସାଙ୍ଗେ କରନ୍ତୁନି, ମୁଁ ଗୋଟେ କାମରେ ଯାଉଛି।
ଶୁଣନ୍ତୁ, ପ୍ଲିଜ୍ ଟିକେ ଶୁଣନ୍ତୁ, ମୋ ପାଖରେ
ନାଇଁ, ଆପଣ ମାନେ ଗୋଟେ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ମୁଁ କେବେ ଆପଣଙ୍କୁ ମେସେଜ କରିଥିଲି?
ଶୁଣନ୍ତୁ, 2 ମିନିଟ୍ ମୋ ପାଇଁ ଟାଇମ୍ ନାହିଁ।
ମାନେ କଣ? ମୁଁ କିଛି
ଯୋଉ ଲୋକ ମୋ ପାଇଁ ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲା, ମୁଁ କେତେବେଳେ ମେସେଜରେ ରିପ୍ଲାଏ ଦେବି ବୋଲି।
ମୁଁ ମୋ ଲାଇଫରେ ଘଣ୍ଟେ କୋଉ ଝିଅ ପାଇଁ ଅପେକ୍ଷା କରିଥିଲି?
ଆପଣ ଝିଅ ପାଇଁ ଅପେକ୍ଷା କରିନଥିଲେ, ତାହେଲେ ସେ ଯୋଉ ରଥ ସାମଲ ଆଇଡିରେ କ'ଣ ଆପଣଙ୍କୁ ଭୂତ ଅପେକ୍ଷା କରୁଥିଲା?
ଆରେ, ରଥ ସାମଲ ଆଇଡିଟା ମୋର। ଆପଣ କହିବେ ବି ମୁଁ ଫନି ଅନୁଗୁଳିଆ ୟୁଟ୍ୟୁବ ଚ୍ୟାନେଲ ଟା, ସେଥିରେ କଣ ଗୋଟେ କାହାକୁ ମେସେଜ କରିଥିଲ, କାହାକୁ ଇଏ କରିଥିଲ।
ଆରେ, ମଣିଷ ଏଠି ରୂପ ଚେଞ୍ଜ କରିଦଉଛି, ଆପଣ ଆପଣଙ୍କ ନାଁ ଚେଞ୍ଜ କରିକି ୟୁଟ୍ୟୁବରେ ରଖିଦେଲେ, ସେଟା କୋଉ ବଡ଼ କଥା?
ନା କାହିଁକି ଚେଞ୍ଜ କରିବି? ମୋ ନାଁ ତ ରଥ ସାମଲ, ମୁଁ ତ ସବୁଠି କହେ ମୋ ନାଁ ରଥ ସାମଲ ବୋଲି।
ରଥ ସାମଲ ଯେ ଏବେ
ତ ନାଁ କାହିଁ ଚେଞ୍ଜ କରିବି? ନାଇଁ, ଆପଣ କଣ କାମ ଅଛି ତ କୁହନ୍ତୁ। ହେଲା, ଗୋଟେ କାମରେ ଯାଉଛି ତ, ଡିଷ୍ଟର୍ବ କରନ୍ତୁନି ପ୍ଲିଜ। ହ୍ୟାଲୋ।
ଶୁଣନ୍ତୁ, ମୁଁ ଚାହିଁଥିଲେ ସେତେବେଳେ ଆପଣଙ୍କ ଲଭ୍କୁ ଆକ୍ସେପ୍ଟ କରିପାରିଥାନ୍ତି।
ମୁଁ ସେତେବେଳେ ତମକୁ ପ୍ରପୋଜ କରିଥିଲି, ଆକ୍ସେପ୍ଟ କଲନି ଯଦି କରିଥିଲି।
ସେତେବେଳେ ହ୍ୟାଣ୍ଡସମ୍ ଦେଖାଉନଥିଲ। ଏବେ ମୁଁ ଗୋଟେ ନ୍ୟୁଜ୍ରେ ଦେଖିଲି।
ନାଇଁ, ମୁଁ ତ ଏବେ ବି ହ୍ୟାଣ୍ଡସମ୍ ନୁହଁ, ମୁଁ ତ କହିନି ନିଜକୁ ହ୍ୟାଣ୍ଡସମ୍ ବୋଲି।
ଆରେ ଶୁଣି ସାର ମ। ଶୁଣ, ଏବେ ମୁଁ ନ୍ୟୁଜ୍ରେ ଦେଖିଲି ଗୋଟେ ଗୀତରେ କୁଆଡ଼େ ତମେ 30-40 ଲକ୍ଷ ଟଙ୍କା ଇନକମ୍ କରୁଛ। ଆଉ ଗୋଟେ ଗୀତରେ ତମେ କୁଆଡ଼େ 30-40 ଲକ୍ଷ ଟଙ୍କା ଇନକମ୍ କରୁଛ।
କଣଟା? ଇନଭେଷ୍ଟ ବି କରାହଉଛି ନା। ସେମିତି ତ ଆପଣ ଗୋଟେ ଚ୍ୟାନେଲ କରୁନାହାନ୍ତି?
ଶୁଣନ୍ତୁ, ସେ ଯୋଉ ଶୁଣୁନାହାନ୍ତି, ସେଇଠୁ ଯେତେବେଳେ ମୁଁ ଜାଣିଲି ଆପଣ 30-40 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ବୋଲି, ମୋର ତ ଗଲା ଆଉ ଫିଲିଙ୍ଗସ୍ ପୁରା ବଢ଼ିଗଲା ଆପଣଙ୍କ ପ୍ରତି। ମାନେ ମୁଁ ଭାବୁଛି ମୁଁ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। I love you so much.
ଭାଇ, କିଏ ତମେ କହିଲ?
ପ୍ଲିଜ୍ ମନା କରନ୍ତୁନି, ପ୍ଲିଜ୍।
ଆଁ?
ମୁଁ ତମକୁ ବହୁତ ଭଲ ପାଉଛି ବଣ୍ଟି, please try to understand.
ତମେ ପଇସା ଲୋଭି ଝିଅଟି ବୋଧେ, ମତେ ଯାହା ଲାଗୁଛି।
ଶୁଣ। ଶୁଣ, ତମେ କ'ଣ ଭାବୁଛ ମୋ ପାଇଁ କ'ଣ ଭଲ ଭଲ ପ୍ରପୋଜାଲ ଆସୁଛି? ଡକ୍ଟର, ଇଞ୍ଜିନିୟର, କେତେ ସାରା ସାରା।
ଆସିବ, ତାକୁ ଆକ୍ସେପ୍ଟ କରନା, ମତେ କାହିଁ କହୁଛ?
ନା, କଥା ବା ମେନ୍ କଥା ହେଲା ଏଇଠି ସେମାନେ ଯେତିକି ଟଙ୍କା ଇନକମ୍ କରୁଛନ୍ତି, ତମେ ବା ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ତାଠୁ ଅଧିକା ପଇସା ଇନକମ୍ କରୁଛ।
ନା, ମୋର ଇନକମ୍ ନାହିଁ। ତମକୁ କିଏ କହିଛି? ଭୁଲ ଭାଲ କହିଛି।
ଭୁଲ ଭାଲ ନାହିଁ, ଠିକ ଇନଫର୍ମେସନ ଦେଇଛି।
ନାଇଁ। ଆପଣ ଶୁଣନ୍ତୁ, ଗୋଟେ କାମ କରନ୍ତୁ, ଟାଇମ ପାସ୍ ଆଉ କାହା ସାଙ୍ଗେ କରନ୍ତୁ।
ଦେଖ।
ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ପ୍ଲିଜ ରିକ୍ୱେଷ୍ଟ କରୁଛି, ଆପଣ ଡିଷ୍ଟର୍ବ କରନ୍ତୁନି ମତେ। ମୁଁ ଏବେ ଯାଉଛି ଗୋଟେ ଜାଗାକୁ।
ବଣ୍ଟି ଶୁଣ, ଯଦି ତମେ ଆଜି ଆକ୍ସେପ୍ଟ ନ କରିବ, ମୁଁ ହାତ କାଟିଦେବି କହୁଛି।
କଣ ମାନେ ଜବରଦସ୍ତି ନା କଣ?
ହଁ, ମୁଁ ହାତ କାଟିଦେବି। ସେତେବେଳେ କହୁଥିଲି ଭଲ ପାଉନଥିଲି, ଏବେ ତ ଭଲ ପାଉଛି ନା।
କି କଥା? ଏ ଭାଇ, କି କଥା? ମାନେ କି ପ୍ରକାର ଝିଅ ତମେ? ହାତ କାଟିଦେବି ମାନେ କଣ ଭାଇ ତମେ ରଖିଲ?
ମୁଁ ହାତ କାଟିଦେବି। ମୁଁ ହାତ କାଟିଦେବି।
ଆଉଥରେ ଲଗା, ଆଉଥରେ।
ଲାଗୁଛି, ଲାଗୁଛି।
ଡରିଗଲେ ବୋଧେ ହାତ କାଟିବା କଥା ଶୁଣିକି।
The number you have
ଭାଇ, କାଟିଦେଲେ। ମୁଁ ଭାରି ସିଧା ଲୋକ ଇଏ। ରାଜୁ, ଛୁରୀ ଦେ।
The number you have dialed.
Hello.
କ'ଣ ଏମିତି ଆଭଏଡ୍ କରୁଛ? ହଁ।
ଆରେ କଣ ଭାଇ, ମାନେ କଣ ଚଲେଇଛ ମୁଁ ବୁଝିପାରୁନି।
ମାନେ ଶୁଣ, ଫାଇନାଲ ମୁଁ ଆଜି ହାତ କାଟିଲି। ସୁଇସାଇଡ ନୋଟରେ ଶୁଣ, ସୁଇସାଇଡ ନୋଟ ଶୁଣ, ସୁଇସାଇଡ ନୋଟରେ ତମ ନାଁ ଲେଖିଦେବି, ଯାହା ହବ ତମେ ବୁଝିବ, ମୁଁ କହିଦେବି।
ହାତ କାଟିବି, ଇଏ କାଟିବି ମାନେ କଣ? ମାନେ ମୁଁ କଣ? କଣ ମାନେ ଇଏ କଣ ଧମକ ନା କଣ?
ହଁ, ମୁଁ ଧମକ ଦଉଛି।
ଶୁଣ, ଶୁଣ, ହ୍ୟାଲୋ।
ଆଜି ହାତ କାଟିଦେବି
ଆପଣ ଘରେ ଆପଣ ବାପା ମା ଅଛନ୍ତି, ଆପଣଙ୍କୁ ପାଳି ପୋଷିକି ବଡ କରୁଛନ୍ତି, ଆପଣ କଣ ଏଇ ହାତ କାଟିଦେବି, ଇଏ କାଟିଦେବି, ମାନେ ଧମକ ଦଉଛନ୍ତି ନା ଆପଣ କଣ?
କଣ ହେଇଛି?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆରେ ଇଏ କଣ?
ଶୁଣ, ଶୁଣ ଭଉଣୀ।
ଏ।
ହ୍ୟାଲୋ।
କିଏ ପାଟି କଲ କିରେ? ଝିଅ, କଣ ହେଇଛି? ଆରେ ଏଇ, ଆରେ ଦେଖ, ଆସ, ଝିଅକୁ ହାତ କାଟି ଦେଇଛି ଏଇଠି। ଏଇ ଦେଖ, ଦେଖିଲୁ, ଆରେ ଏ ହାତ କାଟି ଦେଇଛି। ଆରେ କଣ ପାଇଁ ଝିଅ ହାତ କାଟିଲୁ?
ହ୍ୟାଲୋ।
ଆରେ କିଏ ଲାଇନରେ କିଏ ଅଛି ନା କଣ? Hello, hello, hello.
ମଉସା, ମଉସା।
ଆରେ କିଏ ତମେ?
ଆରେ ଭାଇ, କିଏ ସେ ମତେ କଲ୍ କରିକି କହୁଛନ୍ତି? ମୁଁ ଅନୁଗୁଳିଆ ବଣ୍ଟି କହୁଥିଲି।
ଅନୁଗୁଳିଆ ବଣ୍ଟି?
କଣ, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ସେ ମତେ କଲ୍ କରି କହୁଛନ୍ତି ମୁଁ
ଆରେ ଚିହ୍ନିନି ଜାଣିନି ସେ ହାତ କାଟିଦବ? ହେଁ? ଚିହ୍ନିନି ଜାଣିନି ତୁମେ ହାତ କାଟିଦବ? ତମେ କିଛି କହିଥିବ ନା ମୋ ଝିଅକୁ? ଆଉ ଝିଅ, ଇଏ କିଏ, କିଏ, କିଏ ଝିଅ ଇଏ, କିଏ କହିଲୁ?
ହ୍ୟାଲୋ।
ବାପା ମାଙ୍କୁ ଭଲ ପାଉଥିଲି, ସିଏ ମତେ
ହଁ, ଆରେ ଏଇ।
ମତେ କଣ ଭଲ ପାଉଥିଲ ତମେ?
ଶୁଣ, ତୁ ମୋ ଝିଅକୁ ଭଲ ପାଉଛୁ, ବ୍ଲାକମେଲ କରୁଛୁ। ତୋ ପାଇଁ ମୋ ଝିଅ ଆଜି ହାତ କାଟି ତୋ ନାଁ କେସ୍ କରିବି ଏବେ, ହେଲା? ତୁ ବହୁତ କଥା ମାନେ ଆରେ ହେଇ ଆରେ
ଶୁଣନ୍ତୁ, ମୋ ଏଠି କଲ୍ ରେକର୍ଡିଂ ଅଛି। ଆପଣ ଝିଅ କଣ କଲ୍ କରି କହିଛନ୍ତି, କଣ ଇଏ ସବୁ ମୋ ପାଖରେ ରେକର୍ଡିଂ ଅଛି। ଆପଣ ମୋ ପାଖରୁ ଶୁଣି ପଠେଇ
ରେକର୍ଡିଂ କଣ ଶୁଣେଇବ? ମୁଁ ପୁରା ଆଖିରେ ଦେଖୁ ମୋ ଝିଅ ହାତ କାଟି ଦେଇଛି ଏବେ। ତୁମ ଏବେ ଯାଉଛ ପୋଲିସକୁ, ତୁମେ କୋଉଠି ଅଛ? ଆରେ ଏଇଟା କିଏ, କିଏ ଇଏ?
ବାପା, ବାପା।
ଇଏ କିଏ କହିଲ?
ରଥ ସାମଲ।
ରଥ ସାମଲ, ଇଏ ପୁଣି କିଏ?
ଅନୁଗୁଳିଆ ବଣ୍ଟି ବାପା ୟୁଟ୍ୟୁବରେ ଭିଡିଓ କରନ୍ତି।
ଆରେ ହ୍ୟାଲୋ।
ୟୁଟ୍ୟୁବରେ ଭିଡ଼ିଓ। ହ୍ୟାଲୋ।
ମଉସା।
ହଁ, ଆବେ ତୁ ୟୁଟ୍ୟୁବରେ ଭିଡ଼ିଓ କରୁଛୁ ଟି? ତୁ ୟୁଟ୍ୟୁବରେ ଭିଡ଼ିଓ କରୁଛୁ ଟି?
ନେଇକି ଯାଆନ୍ତୁ ଆଗେ।
ହଁ।
ମେଡିକାଲ ନେଇକି ଯାଆନ୍ତୁ ଆଗେ।
ମେଡିକାଲ ନେଇକି ଯିବି, ତୋ ନାଁରେ ଆଗେ ସବୁ କେସ୍ କରିବି ତ। ତୁ ବହୁତ ଇଏ ଅଛୁ, ମୋ ଝିଅକୁ ଲଭ ପ୍ରେମ ଜାଲ ଫସେଇକି ତୁ ତୁମ ସହ ସେଇ ମାନେ ଏଇ ଲାଇନରେ କିଛି ଲୋକ ଅଛନ୍ତି ସବୁ।
ଆପଣ
କଣ କରିବି ମୁଁ ପାଗଳ। ହେଲେ ଶୁଣ, ଏ ଝିଅକୁ ଦେଖ, ଆସ।
ଆପଣ କଲ୍ ହିଷ୍ଟ୍ରି ଚେକ୍ କରନ୍ତୁ। ମୁଁ ଆଗରୁ ଯଦି କଥା ହେଇଛି, ମୋ ପାଖରେ ରେକର୍ଡିଂ ଅଛି। ସେ ଏବେ ମତେ କଲ୍ କରି କହିଲେ, ମୁଁ ଆପଣଙ୍କୁ
ନାଇଁ, ମତେ କହ, ମୋ ଝିଅ କାହିଁ ହାତ କାଟିଲା?
ଆପଣ ମେଡିକାଲ ନିଅନ୍ତୁ ଆଗେ। ଭାଇ, କଣ ସାଇକୋ ଚଲେଇଛନ୍ତି ମୁଁ ବି ଜାଣିପାରୁନି।
ମେଡିକାଲ ତ ନେବି। ରୋ ଝିଅ, ତୁ ବ୍ୟସ୍ତ ହନା, ମୁଁ ଏ ପିଲାକୁ ଆରେଷ୍ଟ କରେଇବି, ହେଲା? ଆଚ୍ଛା, ଇଏ ବାବା, ତୁମେ କୋଉଠି ରହୁଛ କହିଲୁ? ର ର, ମୁଁ ଟିକେ କଥା ହେଇଯାଏ ଟିକେ।
ହ୍ୟାଲୋ।
ହଁ, ତୁ କୋଉଠି ରହୁଛ କହିଲ?
ମୁଁ ରହୁଛି ଭୁବନେଶ୍ୱରରେ।
ଭୁବନେଶ୍ୱର କୋଉଠି କହିଲ?
ଦେଇଛି ସିଏ।
ଖଣ୍ଡଗିରି।
ଖଣ୍ଡଗିରି ତ ଠିକ ଅଛି, ମୁଁ ଯାଉଛି। ତମେ ଇମିଡିଏଟ ଖଣ୍ଡଗିରି ଆସ, ମୁଁ ଯାଉଛି, ହେଲା?
ଆପଣ ମେଡିକାଲ ଆଗେ ନିଅନ୍ତୁ।
ମୁଁ ମେଡିକାଲ ନେବି। ତମେ କଣ କହୁଛ ମେଡିକାଲ ନେବ? ମୋ ଝିଅ, ତମେ ମୋ ଝିଅକୁ ହାତ କଟି ଦେଇକି କହୁଛ ମେଡିକାଲ ନେଇଯାଅ ବୋଲି? ଧନ୍ଦା ଲଗେଇଛ ଗୋଟେ।
କିଛି ବୁଝିପାରୁନି, ମୁଁ ଚିହ୍ନିନି ଜାଣିନି ଆପଣ ଗୋଟେ।
କଣ ଚିହ୍ନ ଜାଣିନ ମ? ନ ଚିହ୍ନିଥିବ, ଜାଣିନଥିବ, ତୁମେ ହାତ କାଟିଦବ? ଫୋନଟା ଘଣ୍ଟା ଘଣ୍ଟା ଧରିକି କଥା ହଉଛ।
ତାଙ୍କୁ ପଚାରୁନାହାନ୍ତି।
କଣ ପଚାରିବି ତାକୁ? ସିଏ ବା ନିଜେ ଝିଅ କହୁଛି, ଝିଅ, ତୁ ୟାକୁ ଭଲ ପାଉଥିଲୁ?
ମୋ ପାଖରେ ରେକର୍ଡିଂ ଅଛି। ମୁଁ ଆପଣଙ୍କୁ ଫରୱାର୍ଡ ମାରିଦଉଛି ରେକର୍ଡିଂ ଟା। ଆପଣଙ୍କ ଝିଅକୁ ପଚାରନ୍ତୁ, ସେମାନେ ଚିହ୍ନିଛନ୍ତି।
ମୋ ଝିଅ, ତୁ ଚିହ୍ନ ରୁହ, ତୁମେ ଶୁଣ, ମୋ ଝିଅ, ତୁ ନିଜେ କହିଲୁ।
ମାନେ କଣ ପ୍ଲାନ୍ କରିକି କଣ ଆମର ମାନେ ମତେ ଲାଗୁଛି ସବୁ ମାନେ କଣ ଚଲେଇଛନ୍ତି।
ବାପା, ମାଙ୍କୁ ଚିହ୍ନିଛି।
ଇଏ କିଏ? ଇଏ କିଏ?
ବଣ୍ଟି। ଭଲ ପାଇବାର ପ୍ରତାରଣା ଦେଲେ, ଏବେ ଭଲ ପାଉନାହାନ୍ତି।
କଣ ହେ ତୁ ମାନେ ମୋ ଝିଅ ତୋତେ ଖେଳିବା ପାଇଁ କେହି ମିଳିଲେ ମୋ ଝିଅ ସାଙ୍ଗେ ତୁ ଖେଳିଦେଲୁ? ହେଁ, ତୁ ଧନ୍ଦା ଲଗେଇଛୁ ଗୋଟେ ନା?
ପ୍ରତାରଣା ଦେଲି ମଉସା, ଶୁଣନ୍ତୁ, ମୁଁ ଜାଣିନି, ଚିହ୍ନିନି ସେ କୋଉଠୁ କିଏ, ମୋ ନମ୍ବର ବି କୋଉଠୁ ପାଇଲେ ମୁଁ ବି ଜାଣିନି। ମତେ କହୁଛନ୍ତି ଫେସବୁକ ରେ ମେସେଜ କରିଥିଲ। କଣ ତମେ ସବୁ ପ୍ଲାନିଂ ଚଲେଇ କଣ ଚଲେଇଛ ନା କଣ?
କଣ ପ୍ଲାନିଂ ମାନେ?
ମୋ ପଛରେ ମୋ ପଛରେ ପଡିଥିଲେ ସେତେବେଳେ।
ତୁ ମାନେ ଇଏ ତୋ ପିଛା, ଆରେ ତୁ ୟା ପିଛାରେ ପଡିକି ତୁ ନିଜେ କହୁଛୁ ମୁଁ ଚିହ୍ନିନି ଜାଣିନି, କଲ୍ ହିଷ୍ଟ୍ରି ମତେ ଶିଖଉଛୁ।
ମୁଁ ଜଣେ ଆର୍ଟିଷ୍ଟ, ବୁଝିଲେ?
ହଁ?
କାହା ପିଛରେ କାହିଁ ପଡିବି?
ଆର୍ଟିଷ୍ଟ ମାନେ ତୋ କେତେ ପଇସା, ତୋ କେତେ ପଇସା ଅଛି କି? କେତେ ପଇସା କଣ ତୁ ପଇସା ଚକ୍କର ମୋ ଝିଅକୁ ପସେଇଛୁ?
ପଇସା କଥା ଆଜ୍ଞା ମୁଁ କହୁନି। ମୁଁ କହିଲି ମୁଁ କାହିଁ ତା ପଛରେ ପଡିବି? ମୋର କଣ ଇଜ୍ଜତ କିଛି ନାହିଁ ନା କଣ ମାନ ସମ୍ମାନ କିଛି ନାହିଁ? ମୁଁ ଗୋଟେ ଝିଅ ପଛରେ ପଡିବି?
ଆଉ ମୋ ଝିଅ ତାହେଲେ ହାତ କାହିଁ କାଟିଲା?
ଆପଣ ତାଙ୍କୁ ପଚାରନ୍ତୁ ନା, ମତେ କାହିଁ କହୁଛନ୍ତି?
ଝିଅ ତ କହୁଛି ତୋତେ ଭଲ ପାଉଛି ବୋଲି।
ପଠେଇଦେବି ନା।
ଝିଅ ତ କହୁଛି ତୋତେ ଭଲ ପାଉଛି ବୋଲି, ତୁ ଗୋଟେ ଧନ୍ଦା ଲଗେଇଛୁ।
କିଏ ବି ଆପଣ କଲ୍ କରି କହିବେ ଭଲ ପାଉଛି କଣ, ମୁଁ ହଁ କରିଦେବି?
ହଁ, ତୁ ଭଲ ପାଉଛୁ ବୋଲି, ନହେଲେ ହାତ କାଟିଦବ ଜଣେ? ବିନା ଭଲ ପାଇବାରେ ହାତ କାଟିଦବ?
ଝିଅ କଣ ତ ମୁଁ ତ ଆପଣ ବି ସେମିତି ମାନେ ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି?
ବୁଝିବି କଣ ମ? ମୋ ଝିଅ ହାତ କାଟିଦେଇଛି, ମରିଯିବ। ଶୁଣ ଟିକେ ଟିକେ ବାବା, ଶୁଣ, ହ୍ୟାଲୋ।
ଭାଇ, କଣ ମାନେ କଣ ଚଲେଇଛ?
ଶୁଣ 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 ଶୁଣ, ମୁଁ ଏଇନା ଝିଅକୁ ନେଇକି ଯାଉଛି, ଝିଅ ମରିବ କି ବଞ୍ଚିବ ଠିକ ନାହିଁ।
ଆପଣ ଯାଆନ୍ତୁ।
ଶୁଣ ଶୁଣ।
ଯାଆନ୍ତୁ, ତାପରେ ମୁଁ
ଠିକ ଅଛି, ଗୋଟେ ମିନିଟ୍ ଶୁଣ, ଗୋଟେ ମିନିଟ୍ ଶୁଣ। କଣ ତା ନା?
ବଣ୍ଟି।
ବଣ୍ଟି, ଗୋଟେ ମିନିଟ୍ ଶୁଣ, ହ୍ୟାଲୋ।
କୁହନ୍ତୁ।
ଇଏ ଝିଅ ଶୁଣ, ମୋର ଗୋଟେ ବୋଲି ଝିଅ ଅଛି, ମୁଁ ତାକୁ ହସ୍ପିଟାଲ ନେଇକି ଯାଉଛି, ହେଲା?
ଆଜ୍ଞା, ଯାଆନ୍ତୁ ଆପଣ।
ସିଏ ମରିବ କି ବଞ୍ଚିବ ଠିକ ନାହିଁ। ଶୁଣ ଶୁଣ ଶୁଣ।
ଘର କୋଉଠି?
ଶୁଣ, ସେ ଝିଅ ଯଦି ମରୁଛି ମରିଯାଉ, କିଛି ନାହିଁ।
ଆପଣ ଘର କୋଉଠି?
ଶୁଣ।
ଯାଇ ପହଞ୍ଚି କୋଉ ଜାଗାରେ?
ଆମେ ଏବେ ରହୁଛୁ ରବି ଟକିଜ ପାଖରେ।
ମୁଁ ଯାଉଛି, ରୁହନ୍ତୁ, ମତେ ଲୋକେସନ।
ଶୁଣ ଶୁଣ, ଆସିବା ଦରକାର ନାହିଁ, ଶୁଣ, କଥା ଶୁଣ ଆଗେ।
ମୁଁ କଣ, ମୁଁ ସେ କଣ କହିଦେବି?
ନା ନା, ଶୁଣ, ଆସିବ କଣ ତମେ? ମୋ ଝିଅ ଇଆଡ଼େ ମରିଗଲା, ତମେ ଆସିଲା ବେଳକୁ ମୋ ଝିଅ ଆଉ ନଥିବ। ସେ ଝିଅ ମରିଯାଉ, କିଛି ଅସୁବିଧା ନାହିଁ। ଶୁଣ, ଆଉ କେସ୍ ମେସ୍ କରିକି ଲାଭ କଣ ବାପା? ଝିଅ ତ ମରିଯିବ ଯେମିତି ହାତ କାଟିଛି।
ଆପଣ କେସ୍ କରିବେ ନା କଣ? ମୁଁ ବୁଝିପାରୁନି।
କେସ୍ ଫେସ୍ କାହିଁ ଯିବା? ଟଙ୍କା 5 ଲକ୍ଷ ଦେଇଦିଅ, କେସ୍ଟା ଏଇଠି ସମାଧାନ କରିଦବା।
ମାନେ ମୁଁ 5 ଲକ୍ଷ ଦେବି ଆପଣଙ୍କୁ?
ଆଉ ଦବନି? ମୋ ଝିଅଟା ମରିଗଲା, ତୁମେ ଭଲ ପାଇକି ପ୍ରତାରଣା କଲେ, 5 ଲକ୍ଷ ଦିଅ।
କଣ ଗୋଟେ ଗାଣ୍ଡି ମସ୍ତାନି ଚଲେଇଛ ଆଉ।
କଣ ଗାଣ୍ଡି ମସ୍ତାନି ମାନେ?
ମୁଁ କାହିଁ ପଇସା ଦେବି?
ଆଉ ପଇସା ମୋ ଝିଅ ମରିଗଲା ତୁମ ନାଁରେ, ଏଇନା ତୁମେ ଥାନା ଯିବି।
ନାହାନ୍ତି, କେସ୍ କରନ୍ତୁ।
ଆଉ ଏଇନା ନ୍ୟୁଜ ବାଲା ଆସିବେ ସବୁ, ନ୍ୟୁଜ ବାଲା ବାଇଟ୍ ଦେଇଦେବା, ତୁମ ଅବସ୍ଥା ବାହାର କରିଦେବି।
ଆପଣ ବାପାଟି ଆଗ ମେଡିକାଲ ନେଇକି ଯାଆନ୍ତୁ ନା।
ନା, ଆଗେ ଏଇଟା ଡିସାଇଡ କର, ଟଙ୍କା 5 ଲକ୍ଷ ଦିଅ। ଟଙ୍କା 5 ଲକ୍ଷ ଦିଅ।
ମୁଁ କାହିଁକି ପଇସା ଦେବି?
ନହେଲେ ନ୍ୟୁଜ ବାଲା ଡାକିବି ସବୁ, ଏଇନା ତୁମକୁ ଭାଇରାଲ କରିବେ ଖାଲି।
କଣଟା?
ନ୍ୟୁଜ ବାଲାକୁ ଡାକିବି ନା।
ହଁ, ଡାକନ୍ତୁ, ନ୍ୟୁଜ ବାଲାକୁ ଡାକନ୍ତୁ।
ନ୍ୟୁଜ ବାଲାକୁ ଡାକିବି, ପୁରା ଭାଇରାଲ ହେଇଯିବ, ପୁରା ତୁମ ବଦନାମ ହେଇଯିବ।
ମୁଁ ଭୁଲ କରିନି ଆଜ୍ଞା। ଭୁଲ କଲେ ମୁଁ ଡରିବି?
ଇଏ ପଇସା ପତ୍ର କେତେ
ମୁଁ କାହିଁକି? ମୁଁ କିଛି ଭୁଲ କରିନି। ମୋର ଯଦି ମନେ ଅଛି, ମୁଁ କାହାକୁ ମେସେଜ କରିନି, କାହାକୁ ମୁଁ ପ୍ରତାରଣା ଦେଇନି। ଆଉ ସେଟା କହିଦେଲେ ହେଇଯିବ ନା କଣ?
ତାହେଲେ ହାତଟା କଣ ପାଇଁ କାଟିଲା?
ପଚାରୁନାହାନ୍ତି ତାଙ୍କୁ।
ସିଏ ତ କହୁଛି ତୋତେ ଭଲ ପାଉଛି ବୋଲି।
ପୁଣି ନା।
ଚଲେଇଛ।
ହଁ, ଧନ୍ଦା ଲଗେଇଛ ଗୋଟେ।
ବେଜିତି।
ହ୍ୟାଲୋ।
ହଁ, ଶୁଣ।
ଭାଇ, ମତେ ଫୋନ
ତ ଭାଷା କଣ କହୁଛୁ? ଗୋଟେ ଆର୍ଟିଷ୍ଟ କହୁଥିଲୁ ଟେ, ଭାଷା କଣ କହୁଛୁ? ଭାଷା କଣ କହୁଛୁ?
ଅଯଥା
5 ଲକ୍ଷ ଟଙ୍କା ଦେଇପାରୁନୁ, ଆର୍ଟିଷ୍ଟ କହୁଛୁ।
ମାନେ କଣ, ଆପଣ ଗୋଟେ ଜାଣିନାହାନ୍ତି ଗୋଟେ କେମିତି କଣ କଥାବାର୍ତ୍ତା କରାଯାଏ କାହାକୁ?
ଆଉ ଭାଷା କଣ ଲଗାଉଛୁ? ଭାଷା ଗୋଟେ ଆର୍ଟିଷ୍ଟ ପରା ତୁ।
ଆପଣ ଗୋଟେ ବୋଧେ ପଇସା ନହେଲେ କଣ ଝିଅ ବାପ ମିଶିକି ଗୋଟେ ପ୍ଲାନ୍ କରିଛନ୍ତି ବୋଧେ ଆଉ ନା?
ଆଉ 5 ଲକ୍ଷ ଟଙ୍କା ତୁ ଦବୁ।
ଆପଣ ଭିଡିଓ କଲ୍ କଲେ ମୁଁ ଦେଖିବି ସେ କେମିତି ହାତରେ କାଟିଛି।
ତୁ 5 ଲକ୍ଷ ଟଙ୍କା ଦବୁ, ଭିଡିଓ କଲ୍ ତ ଦେଖେଇବି।
ମୁଁ ଦେଖିବି।
ସେ କେମିତି ମରୁଛି ତୁ ଦେଖିବୁ। 5 ଲକ୍ଷ ଟଙ୍କା ତୁ ଦବୁ।
ଚିହ୍ନିଦବ।
ତୁ 5 ଲକ୍ଷ ଟଙ୍କା ଦବୁ।
5 ଲକ୍ଷ ମୁଁ ବାଳ ଦେବି।
ଦବୁ ନାଇଁ ତ ତୁ ଉଠେଇ ଆଣିବି, ମୁଁ କହିଦଉଛି।
ମିଶିକି ପ୍ଲାନ୍ କରୁଛନ୍ତି। ଭିଡିଓ କଲ୍ କଲେ ମତେ ଦେଖି।
ନା, ଭିଡିଓ କଲ୍ କରିବୁନି। ଭିଡିଓ କଲ୍ କଲେ ଚିହ୍ନି ଦବ ତୋତେ ଆମକୁ।
ବାପ ହେଇ ତ ଝିଅ ହାତ କାଟି ଦେଇଛି, ମତେ ପଇସା ମାଗୁଛ ନାଇଁ?
ଆରେ ଭିଡିଓ କଲ୍ କଲେ ଚିହ୍ନି ଦବ ଦେଖି ଆମକୁ।
ଟାଇମ ପାସ୍ କରୁଛ, ପ୍ରାଙ୍କ କଲ୍ କରୁଛ କି ମୋ ସାଙ୍ଗେ?
ହଁ ତ।
ହ୍ୟାଲୋ।
ହ୍ୟାଲୋ।
ମୋ ଦାନ୍ତ କଣ ଦେଖାଉଛ ମୁଁ?
ହ୍ୟାଲୋ।
ହ୍ୟାଲୋ।
ହଁ, ଏଇଟା ଆକ୍ଚୁଆଲି ଗୋଟେ ପ୍ରାଙ୍କ କଲ୍ ଥିଲା ତ ଗୋଟେ କରିଦେଇଥିଲ, ଖରାପ ହେଇବନି ହେଲା।
କିଏ କହୁଥିଲ ଭାଇ କହିଲ?
ଆକ୍ଚୁଆଲି ମୁଁ ଜଣେ ବାହାରୁ କହୁଥିଲି, ଭୁବନେଶ୍ୱରରୁ ନି।
ତମ କଣ କେହି ମିଳୁନାହାନ୍ତି?
ଏ?
ଗୋଟେ କାମରେ ଯାଉଛି, ତମେ ଗୋଟେ ଏମିତି ମାନେ।
କୋଉ କାମରେ ଯାଉଛ? ହ୍ୟାଲୋ।
5 ଲକ୍ଷ ଦେଇକି ଯାଅ।
ହ୍ୟାଲୋ।
ହ୍ୟାଲୋ।
ଏତେ କାମ କରୁଛ, 5 ଲକ୍ଷ ଦଉନ।
5 ଲକ୍ଷ ପଠେଇ ଦିଅ।
କିଏ କହୁଥିଲ କହିଲ? ମୋ ନମ୍ବର କୋଉଠୁ ପାଇଲ?
ମୁଁ ଯଦୁ ଭାଇ କହୁଛି। ଆରେ ମୁଁ ଦେଖିଲି ତମେ ଏତେ କାମ କରୁଛ, ବିଜି ରହୁଛ, ସକାଳେ ମେସେଜ କଲି ଉଠେଇଲ ନା କିଛି ନା ବେଳକୁ ପ୍ରାଙ୍କ କଲ୍ ଗୋଟେ କରିଦେଲି ଆଉ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ ଭାଇ, ତମକୁ ପ୍ରାଙ୍କ କଲ୍ କରିବାକୁ କେହି ମିଳୁନାହାନ୍ତି?
କେହି ମିଳୁନାହାନ୍ତି।
ଝାଳ ବାହାରିଗଲା ଭାଇ। ଦାନ୍ତ ଦେଖୁଛ ନା?
ଆରେ ତ ଫୋନଟା କଲେ ତ ମେସେଜ କଲେ 3 ଦିନ ପରେ ରିପ୍ଲାଇ ଦଉଛ।
ଏଇଟା କାହା ନମ୍ବର ଏଇଟା?
ଏଇଟା ଗୋଟେ ନୂଆ ନମ୍ବର ଆଣିଛି।
ତମେ ଭାଇ ତମର
ଆଉ ତ ମେସେଜ କଲେ କାହିଁ, ମାନେ ମେସେଜ କଲେ ରିପ୍ଲାଇ ନାହିଁ, 2 ଦିନ 3 ଦିନ ପରେ ରିପ୍ଲାଇ, ଫୋନ କଲେ ଉଠଉନ।
ତମେ କେବେ ମତେ ମେସେଜ କରିଥିଲ? ଆର ନମ୍ବରଟାକୁ କରିଥିବ ନା, ଏଇ ନମ୍ବରରେ ମୁଁ କଣ ରିପ୍ଲାଇ ଦିଏନି?
ହଁ, ଦେଇଛ, ତୁ ତ ଦେଖୁନ କେତେ ସଣ୍ଡେ ଦିନ କରିଥିଲି, ଆଜି କି ବାର ହେଲା?
ତମେ ଭାଇ ମାରିଦବ ବୁଝିଲ, ମୁଁ ଝାଳ ବାହାରିଗଲା ମୋର।
ଆରେ ତ ରିପ୍ଲାଇ ଦଉନ ତ।
କାହାକୁ ଏମିତି ଇଏ ସେ କରିନି, ତାପରେ ଝିଅ ପିଲାଟା ନା।
ହଁ।
ଏ ଭାଇ।
ନା ନା, ଗୋଟେ ଏମିତି ମଜାମଜି କଲି, ବହୁତ ଦିନ ପ୍ରାଙ୍କ କଲ୍ ହେଇନଥିଲା ତ।
କେହି ତମକୁ ମିଳୁନାହାନ୍ତି?
ନା ବା, କେହି ମିଳୁନାହାନ୍ତି ଆଉ।
ଛାତିଟା ଏପର୍ଯ୍ୟନ୍ତ ଥରୁଛି ଜାଣିଛ?
ଏ ଏତେ ଡରିଗଲ ନା?
ପାଣି ଟିକେ ପିଇ ଦିଅନ୍ତୁ।
ଆରେ ଇଏ ଆମର ତୃପ୍ତି, ଝାଡା ଖାଇ ତୃପ୍ତି।
ଓ ଆରେ ଆରେ ଆରେ, ଏ ସେ ବଢିଆ କମେଡି କରନ୍ତି, ବଢିଆ ସିରିୟସ କଲେ ଆଜି ଆଉ କଣ?
ଆଉ ତମକୁ ସିରିୟସ କରିଦେଲେ ତ ପୁରା ସାଂଘାତିକ ଆଉ।
ଏ ଭାଇ, ରହିଲି ଭାଇ, ମତେ ମାନେ ଉଫ୍।
ଆଉ ଭାଇ, ମୋ ଚ୍ୟାନେଲ ପାଇଁ ଟିକେ କୁହ।
କଣ କହିବି ଭାଇ, ରହିତ କେହି ଭାଇ ସବସ୍କ୍ରାଇବ କରନି ଯେ ଚ୍ୟାନେଲ ଫାନେଲ ଭାଇ ଯାହା କରୁଛନ୍ତି, ମୁଁ ତ କେବେ ସପୋର୍ଟ କରିବିନି।
ହଉ ଠିକ ଅଛି, ଯାହା କାମ କରୁଛ କାମ କର, କିନ୍ତୁ ଫୋନ ଯେତେବେଳେ କରିବି ଉଠେଇବ ଫୋନ, ନହେଲେ ଏମିତି ପ୍ରାଙ୍କ କଲ୍ ଯିବ ହେଲା।
ଭାଇ, ଗୋଟେ ଇଭେଣ୍ଟ ଯାଉଛି ବା।
କୋଉଠି?
ଏଇ ପାଖରେ।
ଆଚ୍ଛା, ହଉ, ପଇସା ନେଇକି ଆସିବ, ଆଇଲା ବେଳକୁ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦବ ମୋ ଆକାଉଣ୍ଟରେ ଆଉ ହେଲା।
ତମେ ମତେ ବର୍ତ୍ତମାନ ଦବ 7 ଲକ୍ଷ।
ହଉ ଠିକ ଅଛି, ମୁଁ ନେଇକି ଯାଉଛି ପଇସା, ମେସିନଟା ରଖିଥାଅ, ମୁଁ 10 ଟଙ୍କିଆ ଗୁଡ଼ା ଅଛି ତ ଗଣିବା ପାଇଁ ଅସୁବିଧା ହବ।
ଏ ଭାଇ ଶଳା, ମୁଁ ଏପର୍ଯ୍ୟନ୍ତ ମୋର ସେଇ ଯୋଉ ଇଏଟା
ହଉ, ଆମର ଏଇ ନୂଆ ଚ୍ୟାନେଲଟା ହବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କହିଦିଅ, ଶୁଣ ଧନ ନୂଆ ଚ୍ୟାନେଲଟା।
ଏଟା କଣ ନୂଆ ପ୍ରାଙ୍କ ଚ୍ୟାନେଲ ଖୋଲିଛ?
ହଁ।
ଠିକ ଅଛି, ଯୋଉମାନେ ବି ଦେଖୁଛନ୍ତି କେହି କରନି ଭାଇ, ମୁଁ ତ କହିବି କେହି subscribe
ଶୁଣ ଧନ ଚ୍ୟାନେଲ ନା ହଉଛି ଶୁଣ ଧନ।
ଏ?
ଚ୍ୟାନେଲ ନା ହଉଛି ଶୁଣ ଧନ।
ଶୁଣ ଧନ।
ହଁ।
ଠିକ ଅଛି, ଯୋଉମାନେ ଦେଖୁଛନ୍ତି ଶୁଣ ଧନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ହାର୍ଟ ଆଟାକ ଭଳିଆ ଜିନିଷ ମତେ ଭାଇ ଆଉ ପ୍ଲିଜ କଲ୍ କେବେ କରିବନି।
ନା, ମୁଁ ନା କଲ୍ କରି ଯତ ଉଠଉନ ବୋଲି ଏମିତି ଯାଉଛି ନା।
ଭାବୁଥିଲି ମାନେ ଏମିତି କଲ୍ ଫଲ୍ ଆସେ ତ, ସେ ହାତ ଫାତ କାଟିବା କଥା କହିଦେଲେ ମୋ ଜନ୍ମ ଜାଳ ବାହାରିଗଲା।
ଚଉକ ହେଇଯିବ।
ଓହୋ, ହଉ ଠିକ ଅଛି, ଆମେ ଡିଷ୍ଟର୍ବ କଲୁ ସେଥିପାଇଁ ସରି। ଶୁଣ, ଆମେ ଡିଷ୍ଟର୍ବ କଲୁ ତମକୁ, ଟିକେ ଟେନସନ ଦେଲୁ, ସରି। କାମରେ ଲାଗି ପଡ, ଭଗବାନ କରନ୍ତୁ ବହୁତ ଆଗକୁ ଯାଅ।
ଇଏ ହେଇଯିବ ତମ, ଛାଡ, କଣ କହିବି ଆଉ।
ହଉ ଠିକ ଅଛି, ରହୁଛୁ
ହଉ ରଖିଲେ ବା।
ହଁ, ବାଏ।
Bye bye.
ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟେ ପ୍ରାଙ୍କ କଲ୍ଟେ ଥିଲା ଆଜି ଷ୍ଟାର୍ଟିଂ ହେଲା ଯେହେତୁ। ଆକ୍ଚୁଆଲି ମୁଁ 2-3 ଦିନ ହେଲାଣି ପ୍ରାଙ୍କ କରୁ, ମାନେ ଏମିତି କଲ୍ କରୁଥିଲି, ସେ ଉଠେଇଲେନି।
ଭାଇ ସବୁ
ଗୋଟେ ଏମିତି ଅଲଗା କାମ ପାଇଁ କଲ୍ କରିଥିଲି ଆକ୍ଚୁଆଲି, ତେଣୁକରି ମୋର ଟିକେ ରାଗ ଚିଡ଼ିଲା। ମୁଁ ତେଣୁକରି ସମସ୍ତେ କହିଲି, ମୁଁ କହିଲି ତାଙ୍କଠୁ ହିଁ ପ୍ରାଙ୍କ କଲ୍ଟା ଆରମ୍ଭ କରିବା। ଆଉ ଭଲ ଲାଗିଲା ଯଦି ଆପଣଙ୍କୁ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ବି ନିଜ ସାଙ୍ଗସାଥି କି ଗୋଟେ ଏମିତି ମଜାମସ୍ତି ପାଇଁ ପ୍ରାଙ୍କ କଲ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏଠି ଗୋଟେ ନମ୍ବରଟା ଦିଆହେଇଛି, ସ୍କ୍ରିନ୍ରେ ଚାଲିଥିବ, ସେ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିବେ, ତାଙ୍କ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ ତାଙ୍କୁ ପ୍ରାଙ୍କ କରିବା, ମଜାମସ୍ତି କରିବା। ଆପଣ ଏବେଠୁ ଆରମ୍ଭ କରନ୍ତୁ, ଯାହାର ଯେମିତି ନିଜ ସହ, କିନ୍ତୁ ଡିଟେଲ ଦେବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲେ ମଜା ଆସିବ, ହେଲା।